ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜିକାଲି ଡାଇବେଟିସ୍ ଭଳି ସମସ୍ୟା ଅନେକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କିନ୍ତୁ ଏହି ଡାଇବେଟିସ୍ ସମସ୍ୟା ବେଳେବେଳେ ଏତେ ଗମ୍ଭୀର ରୂପ ନେଇଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ମଧ୍ୟ ହାନି ପହଞ୍ଚିଥାଏ। ଏମିତି କରୋନା ପରିସ୍ଥିତି ସମୟରେ ବା କରୋନା ମହାମାରୀ ସମୟରେ ଯାହାକୁ ଡାଇବେଟିସ୍ ଅଛି, ସେ ଅଧିକ ସତର୍କ ରହିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଏହି ଡାଇବେଟିସ୍ ସମସ୍ୟାକୁ ଆପଣ କିପରି ଦୂର କରିବେ, ସେଥିପାଇଁ ମୁଁ ମୋ ଚ୍ୟାନେଲରେ ଅନେକ ଭିଡ଼ିଓ ଆଗରୁ ଅପଲୋଡ଼ କରିସାରିଛି। ଏଥିପାଇଁ ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଆପଣଙ୍କ ଡାଇବେଟିସ୍ ଭଳି ସମସ୍ୟାକୁ ଦୂର କରିପାରିବେ। ଆଜି ମୁଁ ଆପଣଙ୍କୁ ଡାଇବେଟିସ୍ ଭଳି ସମସ୍ୟା ପାଇଁ ଏକ ବହୁତ ସହଜ ଘରୋଇ ଉପଚାର ଆଲୋଚନା କରିବି, ଯାହାକି ଆପଣ ବହୁତ ସହଜରେ ଘରେ ବନେଇ ପ୍ରୟୋଗ କରିପାରିବେ। ଆଜିର ଏହି ଉପଚାରଟି ବନେଇବା ବହୁତ ସହଜ ଏବଂ ଏହାର ବ୍ୟବହାର ମଧ୍ୟ କରିବା ବହୁତ ସହଜ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ କଲରାର। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କଲରାର ପ୍ରୟୋଗ ଡାଇବେଟିସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ କରାଯାଇଥାଏ। ବିଭିନ୍ନ ପ୍ରକାର ଉପଚାରରେ ମଧ୍ୟ ମୁଁ କଲରାର ବ୍ୟବହାର କରିଛି ଡାଇବେଟିସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ଆଜିର ଉପଚାର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆଜିର ଉପଚାରରେ ଆପଣଙ୍କୁ କଲରାର ସେବନ କରିବାକୁ ପଡ଼ିବ ନାହିଁ, ଏହାର ବ୍ୟବହାର କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ କହୁଛି। ଏଠାରେ ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ଦୁଇଟି ଛୋଟ କଲରା ନେଇ ଦେଖାଉଛି। ଆପଣଙ୍କ ଅନୁସାରେ ଆପଣ କଲରା ନେଇପାରିବେ। ଦେଖନ୍ତୁ, ଏମିତି ଦୁଇଟି କଲରା ଆପଣ ପ୍ରଥମେ ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏମିତି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏବେ ଆପଣ ଏହାକୁ ଏମିତି କୌଣସି ଛେଚା ସହାୟତାରେ ଛେଚି ଦିଅନ୍ତୁ। ବନ୍ଧୁଗଣ, ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁ ନାହିଁ, ଏହାକୁ ଆପଣ ଛେଚି ନିଅନ୍ତୁ। ଏମିତି ଭାବେ କୌଣସି ଛେଚା ସହାୟତାରେ ଆପଣ ଏହାକୁ ଛେଚି ନିଅନ୍ତୁ। ଭଲ ଭାବେ ଏହାକୁ ଛେଚି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କଲରାକୁ ଆପଣଙ୍କୁ ଏହିପରି ଭାବେ ଛେଚି ନେବାକୁ ହେବ। ଏବେ ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ କଲରାକୁ ଛେଚି ନେଲି। ଆପଣଙ୍କୁ ଠିକ୍ ଏହିପରି ଭାବେ କଲରାକୁ ଛେଚି ନେବାକୁ ହେବ। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ଏଠାରେ କରି ଦେଖାଉଛି, ଆପଣଙ୍କୁ ଏହାର ଅଧିକ ଆବଶ୍ୟକତା ପଡ଼ିପାରେ। ଏବେ ବନ୍ଧୁଗଣ, ଜାଣିବା ଡାଇବେଟିସ୍ ଭଳି ସମସ୍ୟା ପାଇଁ ଆପଣଙ୍କୁ ଏହାର କେମିତି ପ୍ରୟୋଗ କରିବାକୁ ପଡ଼ିବ। ବନ୍ଧୁଗଣ, ଏମିତି ଭାବେ କଲରାକୁ ନେଇ ଭଲ ଭାବେ ଛେଚି ଦିଅନ୍ତୁ। ବନ୍ଧୁଗଣ, ଡାଇବେଟିସ୍ ବା ମଧୁମେହ ରୋଗୀମାନଙ୍କୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ନିହାତି ଆବଶ୍ୟକ। ଅଧିକାଂଶ ମଧୁମେହ ରୋଗୀମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିଥାନ୍ତି। ଯଦି ଆପଣ ମର୍ଣ୍ଣିଂ ୱାକ୍ କରୁନାହାନ୍ତି, ତେବେ ଆପଣଙ୍କୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ନିହାତି ଆବଶ୍ୟକ। ସକାଳୁ ଆପଣ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ନିହାତି ମର୍ଣ୍ଣିଂ ୱାକ୍ କରନ୍ତୁ। ମର୍ଣ୍ଣିଂ ୱାକ୍ରେ ଆପଣଙ୍କୁ ଏହି କଲରାର ପ୍ରୟୋଗ କରିବାକୁ ପଡ଼ିବ। ସକାଳୁ ଆପଣ ମର୍ଣ୍ଣିଂ ୱାକ୍ କରିବାକୁ ଯିବା ସମୟରେ ଆପଣ ଯେଉଁ ଜୋତାର ପ୍ରୟୋଗ କରୁଛନ୍ତି, ସେଥିରେ ଆପଣ ଏହି କଲରା ଛେଚାକୁ ପକାନ୍ତୁ। ମାନେ ଆପଣଙ୍କ ଜୋତାର ସୋଲ୍ ଉପରେ ଆପଣ ଏହି କଲରା ଛେଚାକୁ ନେଇ ରଖିଦିଅନ୍ତୁ। ଆପଣ ଜୋତା ସୋଲ୍ରେ ଏହି କଲରାକୁ ରଖି ସେହି ଜୋତାକୁ ପିନ୍ଧି ଆପଣଙ୍କୁ ମର୍ଣ୍ଣିଂ ୱାକ୍ କରିବାକୁ ହେବ। ଆପଣମାନେ ବୁଝିପାରୁଥିବେ ଆପଣମାନଙ୍କୁ କେମିତି ଭାବେ ଏହି କଲରା ଛେଚାର ପ୍ରୟୋଗ କରିବାକୁ ହେବ। ସକାଳୁ ଆପଣ ମର୍ଣ୍ଣିଂ ୱାକ୍ ଯିବା ସମୟରେ ଯେଉଁ ଜୋତାର ପ୍ରୟୋଗ କରୁଛନ୍ତି, ସେଇ ଜୋତାରେ ଏହି କଲରା ଛେଚାକୁ ରଖିଦିଅନ୍ତୁ। ଦୁଇ ପଟ ଯାକ ଜୋତାରେ ଏହି କଲରା ଛେଚାକୁ ରଖିଦିଅନ୍ତୁ। ମର୍ଣ୍ଣିଂ ୱାକ୍ କରନ୍ତୁ। ଦେଖିବେ, 1ରୁ 1.5 ଘଣ୍ଟା ପରେ ଆପଣଙ୍କ ପାଟି ସମ୍ପୂର୍ଣ୍ଣ ପିତା ହୋଇଯିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଟି ପିତା ହୋଇନାହିଁ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ। ଯେତେବେଳେ ଆପଣଙ୍କ ପାଟିକୁ ପିତା ଲାଗିବ, ସେତେବେଳେ ଆପଣ ଘରକୁ ରିଟର୍ଣ୍ଣ ପଳେଇ ଆସନ୍ତୁ। ତେବେ ଆପଣ ଆପଣଙ୍କ ମର୍ଣ୍ଣିଂ ୱାକ୍କୁ ଶେଷ କରି ଆପଣଙ୍କ ଜୋତାକୁ ଧୋଇ ନିଅନ୍ତୁ, ଭଲ ଭାବେ ଧୋଇ ନିଅନ୍ତୁ ଏବଂ ତାପର ଦିନ ଠିକ୍ ଏହିପରି ଭାବେ ଏହି ଉପାୟକୁ ଆପଣାନ୍ତୁ। ବନ୍ଧୁଗଣ, ଏହାକୁ କେବଳ ଆପଣ 40 ଦିନ ପ୍ରୟୋଗ କରନ୍ତୁ। 40 ଦିନ ଦ୍ୱାରା ଯଦି ଆପଣଙ୍କୁ ଇନ୍ସୁଲିନ୍ ଲାଗୁଥାଏ, ଡାଇବେଟିସ୍ ସମସ୍ୟା ପାଇଁ ଅଧିକାଂଶ ମଧୁମେହ ରୋଗୀଙ୍କୁ ଇନ୍ସୁଲିନ୍ ଲାଗୁଅଛି, ପ୍ରତିଦିନ ଇନ୍ସୁଲିନ୍ ଲାଗୁଅଛି, ସେମିତି ରୋଗୀଙ୍କର ମଧ୍ୟ ଡାଇବେଟିସ୍ ବହୁତ ଶୀଘ୍ର ଭଲ ହୋଇଯିବ। ଏହାର ପ୍ରୟୋଗ ଆପଣ କରି ଦେଖନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। 40 ଦିନ ପର୍ଯ୍ୟନ୍ତ ଆପଣ ଏହିପରି ଭାବେ ଏହି କଲରା ଛେଚାକୁ ନିଜ ଜୋତା ସୋଲରେ ରଖି ମର୍ଣ୍ଣିଂ ୱାକ୍ କରନ୍ତୁ। ଦେଖିବେ, ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଆସିଯିବ। ଏବଂ ଆପଣଙ୍କୁ କିଛି ଖାଦ୍ୟପେୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଭବିଷ୍ୟତରେ ଆପଣଙ୍କୁ ଡାଇବେଟିସ୍ ଭଳି ସମସ୍ୟା ନ ହୁଏ। ସେଥିପାଇଁ ମୁଁ ଅନେକ ଭିଡ଼ିଓ ଆଗରୁ ଅପଲୋଡ଼ କରିଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ଡାଇବେଟିସ୍ ବା ମଧୁମେହକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ କରିସାରିଛି। ଯଦି ଏହି ଉପଚାରଟି ଆପଣଙ୍କୁ ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।